ଜଗନ୍ନାଥ ସାଙ୍ଗମାନେ, ମୋର ଏ ଗୋଟେ ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ welcome. ବହୁତ ଦିନ ହବ ପୋଇ ଖାଡ଼ି ଗୁରାକ କିଣା ହେଇ ଆସିଥିଲା, ହେଲେ ଘରେ ରହି ରହିକିରି ଶୁଖିଗଲାଣି। ପତ୍ର ଗୁରାକ ଯେହେତୁ ଶୁଖି ଯାଇଥିଲା, ପୋଇ ଖାଡ଼ିରୁ ପତ୍ର ଗୁରାକ କାଢ଼ିକିରି ଅଲଗା କରି ରଖିଦେଇଥିଲି। ଭାବିଲି କି ଆଜି ପୋଇ ଖାଡ଼ିର ରାଇ ବନେଇବି। କଖାରୁ, ପୋଇ, ଆଳୁ କାଟିକି ରଖିଦେଲି ଆଉ ମସଲା ରେଡ଼ି କରିଦେଲି। ମସଲା ପାଇଁ ନେଇଥିଲି ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଜିରା ଆଉ ସୋରିଷ, ଏସବୁ ମିଶିକିରି ପେଶା ହବ। ଯେହେତୁ ମୁଁ ବଡ଼ି ପକେଇକିରି ପୋଇ ରାଇ କରିବି, ବଡ଼ିକି ତେଲରେ ଭାଜିକି ରଖିଦେଲି। ଏବେ କଡ଼େଇରେ ତେଲ ଫୁଟଣ ପକେଇ ପୋଇକି ପକେଇଦେଲି। ପ୍ରଥମେ ପୋଇକି ଟିକେ ଭାଜିଦେବା ଭଲ ଭାବରେ। ଯେଉଁ ଲାଳ ଅଂଶ ଥିବ ତେଲରେ ଭାଜି ହେଇଯିବ। ପୋଇ ତ ଏବେ ଅଧାରୁଆ ଭାଜି ହେଇଗଲାଣି। ଏବେ ତା ଦେହରେ କଖାରୁ ଆଉ ଆଳୁକୁ ପକେଇଦେଲି। ସେମିତି ପରିବାକୁ ବି ଏପଟ ସେପଟ କରିକି ଟିକେ ଭଲ ଭାବରେ ଭାଜିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି ଆଉ ହଳଦୀ ପକେଇଦେଲି। ଆପଣମାନେ ଚାହିଁଲେ ବି ପରିବାରେ ଆଡ଼୍ କରିପାରିବେ ସାରୁ ଆଉ ଦେଶୀ ଆଳୁ। ମୁଁ ପକେଇ ନଥିଲି, କାହିଁକିନା ମୋର ପସନ୍ଦ ନୁହଁ। ଆପଣମାନେ ଚାହିଁଲେ ବି ପକେଇ ପାରିବେ। ପରିବା ଆମର ଅଧାରୁଆ ଭାଜି ହେଇଗଲାଣି। ଏବେ ତା ଦେହରେ ପେଶିକି ରଖିଥିବା ମସଲାକୁ ଦେଇଦେଲି ଆଉ ଅଳ୍ପ ପାଣି ଦେଇଦେଲି। ପରିବା ଗୁଡ଼ାକ ସିଝିବାକୁ ଟାଇମ୍ ନେବ, ଦେଢ଼ ଗିନା ପାଣି ଦେଇଦେଲି। ତରକାରୀ ଏବେ ପକେଇଦେଲି। ଭଜା ଯାଇଥିବା ବଡ଼ି ଆଉ ପୋଇ ପତ୍ରକୁ କାଟିକି ରଖିଥିଲି, ପକେଇଦେଲି। ପୋଇ ରାଇକି ଏପଟ ସେପଟ କରି ଭଲ ଭାବରେ ଟିକେ ଗୋଳେଇ ଦେଲି। କିଛି ସମୟ ପୋଇ ରାଇକି ଫୁଟିବାକୁ ଛାଡ଼ିଦେଲି। ଆଉ ପରିବା ଆମର ପୁରାପୁରି ଭଲ ଭାବରେ ସିଝିଗଲାଣି ଆଉ ଗରମ ମସଲା ପକେଇକିରି ଆକୁ ଓହ୍ଲେଇ ଦେବା। ଏବେ ପୋଇ ରାଇ ତ ମୋର ପୁରାପୁରି ରେଡ଼ି ହେଇଗଲା। ମୋର ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।